ଧାନ ବେପାରୀ ନିରୀହ ଆଦିବାସୀଙ୍କୁ କମ୍ପ୍ୟୁଟର ଓଜନ କଣ୍ଟାରେ ଖୁଲ୍ଲମ ଖୁଲ୍ଲା ଠକି ନେଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ ଠକ ବେପାରୀ। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରିଚିପାରା ଗ୍ରାମରେ। ପ୍ରାପ୍ତ ସୂଚନା, ସୁକୁଲୁ କୁମ୍ଭାରଙ୍କ ଧାନ ଓଜନ କରି ଟଙ୍କା ଦେବାରୁ ଧାନ ଓଜନ ଗଡ଼ବଡ଼ ଥିବା ସନ୍ଦେହ କରି ପୁନର୍ବାର ଆଉ ଏକ ବସ୍ତା ଧାନ ଅନ୍ୟ ଜଣଙ୍କ ପାଖରେ 50 କିଲୋ ଓଜନ କରି ଆଣି ସମ୍ପୃକ୍ତ ବେପାରୀ 50 କିଲୋ ଧାନ 35 କିଲୋ ହେବାରୁ ଗାଁ ଲୋକେ ବେପାରୀ ଜଣକୁ ଘେରି ଯାଇଥିବାରୁ କୁନ୍ଦେଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ବୁଝି କମ୍ପ୍ୟୁଟର ଓଜନ କଣ୍ଟାକୁ ଯାଞ୍ଚ କରି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଠକ ବେପାରୀଙ୍କ ସହ ଓଜନ କଣ୍ଟା ଜବତ କରି ଥାନାକୁ ନେଇଥିଲେ। ସରପଞ୍ଚଙ୍କ ହସ୍ତକ୍ଷେପରେ ଠକ ବେପାରୀଙ୍କୁ ପୋଲିସ ଛାଡ଼ି ଦେଇଥିଲେ।
କୋଉଠି ଘର?
ପାରା।
କ'ଣ ଅସୁବିଧା ଅଛି?
ଆମର ସେ ବୁଧବାର ବଜାରରେ ଗଣ୍ଡଗୋଳ ହେଇଗଲା ସାର୍।
କ'ଣ ପାଇଁ?
ଆମେ ଧାନ ବିକ୍ରି କରିଥିଲେ, ନେଇଥିଲି। ହେଲେ 4 ଖଣ୍ଡି 15 ପଇଲି ଏମିତି ଆମର ପଇଲି ନାପରେ ନେଇଥିଲେ।
ହଁ ହଁ
ସେ ଗୋଟେ ଗୋଟିଏ ବସ୍ତାରେ 30, 32, ଆଉ ଗୋଟେ ବସ୍ତାରେ ହେଲେ 25, ଆଉ ଗୋଟେ ବସ୍ତାରେ ହେଲେ ସାର୍ 29। ତାକୁ ଆମେ ବିଚାର କରୁଛୁ, ଏତେ ଏତେ ଧାନ 3-4 ପଇଲି କମ 5 ଖଣ୍ଡି ହେଉଛି, ଆର୍ ଏତେ ଧାନ ଆର୍ ପଇସା ଆଣିଛି ସାର୍ 900 ଟଙ୍କା। 900 ଟଙ୍କାରେ ମୁଁ ବିଚାର କରିଛି, କେତେ ଧାନ ନେଇକରି 900 ଟଙ୍କା ଆଣିଛି। ମୋ ଘର ମୋ ପିଲାମାନଙ୍କୁ ମୁଁ ରାଗି ହେଉଛି। ମୋର ଗୋଟେ ସାଥୀ ଅଛି, ତମେ ଏତେ ଧାନ ନେଇ ସେ 900 ଟଙ୍କା ଆଣିଛୁ, କେଉଁ ଦୋକାନରେ ନେଲେ? ନାଇଁ ଆଗେ ନେଇଛି, ଆମେ ଆଉ ଗାଁର ପିଲା ତାକୁ ତାର ପାଖରେ ନେଇଛି। ଆଉ ମନ ତା ସେ ବଙ୍ଗାଳୀ ମନ ତାର ଅଛି ପାରା ଡିନ୍ରେ।
କୋଉଠି ତାଙ୍କ ଘର? ସେ କ'ଣ ଏଠି ହାଟରେ ଆଣିକିରି ଧାନ କିଣୁଛନ୍ତି ନାଇଁ?
ହାଟରେ। ହଁ, ସେ କହିଲେ, ତା ପଛେ ମୁଁ କହିଲି ଆଉ ଗୋଟେ ବସ୍ତା ନିଅ, ଆଉ ଅନ୍ୟ କାଟାରେ ନିଅ। ଅନ୍ୟ କାଟରେ ସେ କାଟା କରି ତା ପଛେ କେଜି ହେଇଗଲା।
ଯେ ଆପଣଙ୍କ 35 କିଲୋ ହେଲା ନାଇଁ?
ହଁ, 35 କେଜି ହେଇଗଲା। ତାକୁ ଫେର ଆହୁରି ବସ୍ତା ମୁଁ ପଠାଇଲି, ଆଉ ଅନ୍ୟ କାଟାରେ ସେ କାଟାରେ ପଠାଇଲି। ସେ କାଟାରେ ହେଲା 52 କେଜି, ଆଉ ସେ କେ ବସ୍ତା କି ଏଠି ଆଣିଲେ 35 କେଜି ହେଲା। ତା ପଛେ ଆମେ ସେ ଡବଲ କଲି। ତା ପଛେ ଆମେ 2-3 ଲୋକ ଗଲେ, ତମେ କେମିତି କେମିତି କରିଛ, ତମେ ସେ ଗରିବ ଧାନ ମାରି ଦେଉଛ? ନାଇଁ, ସେ କହିଥିଲା, ମନ କହୁଛି ନାଇଁ, ମୁଁ ନୂଆ କାଟା ଆଣିଛି, ମୁଁ ବୁଝିପାରିଲି ନାହିଁ, ତାକୁ ମୁଁ ଭଲ ଚେକ୍ କରିଲି ନାହିଁ। ହେଲେ ଏମିତି ମୁଁ କହ, ଯଦି ତମେ କାଟା ନୂଆ କାଟା ଆଣିଛ ଆଉ ତମେ ତାକୁ ଜାଣିନ ଶୁଣିନି, ଆଉ କେତେ ଗରିବ ଲୋକ ମାରିଦେବ ଆଜି ତତେ ଆଉ ପିଟିବି ଆଜି ସେ ବଜାରରେ ବୋଲି ଆଜ୍ଞା ତାକୁ ଆମେ ଗଣ୍ଡଗୋଳ କରିଲି।
ଏମିତି ସେଠାରୁ ଏ ଧନ୍ଦା
ତା ପଛେ ସଙ୍ଗେ ସଙ୍ଗେ ଆମର ପୋଲିସ ମାନେ, ଆମର ଆଇସି ମାନେ ଆମର ଗଣ୍ଡଗୋଳ ଭିତରେ ଆସିଲେ। ଆଉ କ'ଣ ହେଲା, କ'ଣ ହେଲା କହିଲେ, ଆମକୁ ଟିକେ ଥମାଇ ଦେଲା। ତ ରୁହ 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 ବୋଲି କହିଲେ। ତ ଆମେ ଟିକେ ଚୁପଚାପ। ସେ ଆଇସି କହିଲା, କ'ଣ କ'ଣ ହେଲା? କ'ଣ ନେଇ ଆଜ୍ଞା, ଆମେ ଧାନ ଆଣିଛି, ସେ ଧାନ ହେଉଛି ଆମର 52 କେଜି, ଆଉ ସେ କାଟରେ ହେଉଛି 35 କେଜି। 35 କେଜି ବୋଲି ଆଇସି ନିଜେ ଫିର କାଟା କଲେ। ସେ ମନ କାଟା, ମନର ଯେଉଁ କାଟା ଅଛି, ସେ କାଟରେ କାଟା କଲେ 35 କେଜି ହୋଇ ହେଲା। ସେ ଧାନକୁ ଆହୁରି ଅନ୍ୟ ଜାଗା ନେଲେ, ସେ ଜାଗା ହେଲା 52 କେଜି। ତ ଆଇସି ନିଜେ ଦେଖିଲା ନେଇକି ତମର କହିଲେ ଠିକ ବୋଲି ସେ ଆଇସି ବା ଆଜ୍ଞା ସେ ମନକୁ ସେ ଗାଡ଼ିରେ ବସାଇ ନେଇଗଲା।
ଧନ୍ୟବାଦ।
ଠକ ବେପାରୀ ଜଣକ ପାରିଚିପାରା ଡିନକେ ଗ୍ରାମର ମନୋରଞ୍ଜନ ସରକାର କିଛିଦିନ ତଳେ ନୂଆ ଓଜନ କଣ୍ଟା ଆଣିଥିବା କହିଥିବା ବେଳେ ଅନ୍ୟପଟେ ନୂଆ ଓଜନ କଣ୍ଟା ଘରେ ନ ସଜାଡ଼ି ହାଟକୁ କେମିତି ଆଣିଥିଲେ? ପୋଲିସ ହାତରୁ ଖସିଯିବା ପାଇଁ ଏହିପରି ଉଦ୍ୟମ କରୁନାହାନ୍ତି ତ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ରହିଥିବା ଦଶମନ୍ତପୁର ବ୍ଲକରେ ଶୁକ୍ରବାର ଦିନ ବଡ଼ ଧରଣର ହାଟ ହୋଇଥିବା ଯୋଗୁଁ କରୋନା ମହାମାରୀକୁ ମୁକାବିଲା କରିବା ନିମନ୍ତେ କରୋନା ଯୋଦ୍ଧାମାନେ ଲୋକମାନଙ୍କୁ ଆଗରୁ ଏବଂ ଗତକାଲି ମାଇକ୍ ମାଧ୍ୟମରେ ହାଟକୁ ନ ଆସିବା ନିମନ୍ତେ ବାରମ୍ବାର ଡାକରା ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ ବେଖାତିର କରି ଲୋକମାନେ ଆଜି ହାଟକୁ ଆସି ସମଦୂରତା ନ ରଖି ମାସ୍କ ନ ପିନ୍ଧି ଜନଗହଳି କରୁଥିବାର ଖବର ପାଇ ସ୍ଥାନୀୟ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ସ୍ଥାନୀୟ ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଏବଂ ତାଙ୍କ ଷ୍ଟାଫଙ୍କ ସହ ଲୋକମାନଙ୍କୁ ଗୋଡ଼େଇଥିବାର ଦେଖିବାକୁ ମିଳିଥିଲା।
ତାହା ବାଦେ ନିୟମ ଉଲ୍ଲଂଘନ କରି ଆସୁଥିବା ଗାଡ଼ି ଚାଳକକୁ ଅଟକ ରଖିବା, ପ୍ରତ୍ୟେକ ଦୋକାନ ବଜାର ଏବଂ ଘରୋଇ ଦୋକାନମାନଙ୍କୁ ମଧ୍ୟ ବନ୍ଦ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭାବେ ଚେତାବନୀ ଦେଇଥିବାର ଦେଖିବାକୁ ମିଳିଛି। ଏହା ସହ ନିୟମ ଉଲ୍ଲଂଘନ କରି ଅତିକ୍ରମ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ ଆଦାୟ କରାଯାଇଥିଲା। ପୁଣି ଥରେ ଏହାକୁ ଉଲ୍ଲଂଘନ କଲେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ବୋଲି ତହସିଲଦାର ଏବଂ ଆଇଆଇସି ଉପସ୍ଥାପନ କରିଥିଲେ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ, ବୃକ୍ଷ ହିଁ ଜୀବନ। ଶୁକ୍ରବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ତହସିଲଦାର ପ୍ରଭାତ କୁମାର ପରିଡ଼ା, ଏନ୍ଏସି ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ତ୍ରିପାଠୀ, କୋଭିଡ ସ୍ୱତନ୍ତ୍ର ଅଧିକାରୀ କବିରାଜ ଆର୍ଯ୍ୟ, କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ମୋହନ ବେହେରା, ସ୍ୱଚ୍ଛତା ଏକ୍ସପର୍ଟର ଚନ୍ଦ୍ର ମାରାଣ୍ଡିଙ୍କ ଉପସ୍ଥିତିରେ କୋଦଳା ଥାନା ରାସ୍ତାରେ କୋଭିଡ ଗାଇଡଲାଇନକୁ ପାଥେୟ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକର ବିକାଶ ନିମନ୍ତେ କାମ କରିବା ସଙ୍ଗେ ସଙ୍ଗେ ପରିବେଶ ସନ୍ତୁଳନ ରକ୍ଷା କରିବା ଲକ୍ଷ୍ୟ ନେଇ ବୃକ୍ଷରୋପଣ କରାଯାଉଛି ବୋଲି କହିବା ସହିତ ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ସୁରକ୍ଷା ହୋଇପାରେ, ଭଲ ବର୍ଷା ହେବା ସଙ୍ଗେ ସଙ୍ଗେ ଜୀବଜଗତକୁ ଆବଶ୍ୟକୀୟ ଅମ୍ଳଜାନ ମିଳିପାରିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଫୁଲ, ଫଳ ଓ ବିଭିନ୍ନ କିସମର ଔଷଧୀୟ ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା ପକ୍ଷରୁ ଆଜି 104 କେଜି ଗଞ୍ଜେଇ ଜବତ କରିବା ସହ ଏକ ଗାଡ଼ି ଓ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୋହନା ପୋଲିସ ଲୁହାଗୁଡ଼ି ଓ ମୋହନା ମଧ୍ୟରେ ପେଟ୍ରୋଲିଂ କରିବା ବେଳେ ଏକ ଫୋର୍ଡ ଗାଡ଼ି ନମ୍ବର OD 10 F 4001କୁ ଅଟକାଇ ଯାଞ୍ଚ କରିଥିଲା। ସେଥିରେ କିଛି ବସ୍ତା ଥିବା ଦେଖି ତାକୁ ଖୋଲି ଦେଖିଥିଲେ। ସେଥିରେ ଗଞ୍ଜେଇ ଥିବା ଦେଖି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ତାହା 104 କେଜି ବୋଲି ଜଣାପଡ଼ିଛି। ଏହାର ମୂଲ୍ୟ 6 ଲକ୍ଷ ହେବ ବୋଲି ଥାନା ପକ୍ଷରୁ ଜଣାପଡ଼ିଛି।
ଆମର ମୋହନା ପୋଲିସ ତରଫରୁ ଗୋଟେ ଗଞ୍ଜେଇ ଗାଡ଼ିଟାକୁ ଜବତ କରାଯାଇଛି। ସକାଳେ ଗୋଟେ ଖବର ଆସିଲା କି ଆମର କୋରାପୁଟ ପଟରୁ ଗୋଟେ ଇକୋ ସ୍ପୋର୍ଟସ୍ ଧଳା କାରରେ ସେଥିରେ କି ଗଞ୍ଜେଇ ଚାଲାଣ ହେଉଛି। ଆଉ ସାଙ୍ଗେ ସାଙ୍ଗେ ସେ ବିଶ୍ୱସ୍ତ ମାନେ ଯେଉଁ ଇନଫର୍ମେସନ୍ଟା ଯେଉଁ ମିଳିଥିଲା, ତାକୁ ବେସ୍ କରିକି ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଏସ୍ ଡି ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଆଉ ମୋ ଟିମ୍ ଆମର ମୋହନା ପାଖରେ ଯେଉଁ ଅଛି ରାଇସିଂ ଛକରେ ବ୍ଲକିଂ କରିଥିଲୁ। ସେତେବେଳେ ଇକୋ ସ୍ପୋର୍ଟସ୍ କାର୍ଟା ବି ଆସିଲା, ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆହୁରି ଆମକୁ ନ ମାନିକି ଆଗକୁ ପଳେଇଲା। ତାକୁ ଆମେ ଚେଜ୍ କରିକି ମୋହନା ଆଉ ଲୁହାଗୁଡ଼ି ମଝିରେ ମର୍ଚିମା ଛକ ପାଖରେ ତାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଉକ୍ତ ଗାଡ଼ିରେ 4 ବସ୍ତା ଗଞ୍ଜେଇ ପାଇଗଲା ଏବଂ ସେ ଡ୍ରାଇଭରର ନାଁ ଥିଲା ସୁକାନ୍ତ କୁମାର ପାଣିଗ୍ରାହୀ। ତା ଘର ହେଲା ଜର୍ଲାପୁଟ, କୋରାପୁଟ। ସେ ଲମତାପୁଟରୁ, କୋରାପୁଟ ଜିଲ୍ଲାର ଲମତାପୁଟରୁ ଏ ଗଞ୍ଜେଇ ସବୁ କିଣିକି ବ୍ରହ୍ମପୁର ଚାଲାଣ କରୁଥିଲା। ଆମର ତହସିଲଦାର ମ୍ୟାଡ଼ାମ୍ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସବୁ ଯାକ ଗଞ୍ଜେଇ ଜବତ ଓଜନ କରାଗଲା। ଆଉ ସମୁଦାୟ 104 କେଜି 800 ଗ୍ରାମ ଗଞ୍ଜେଇ ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଏ ବାବଦକୁ ଆମର ମୋହନା ଥାନାରେ କେସ୍ ନମ୍ବର 133/20 ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ ଭାର ସବ୍ ଇନ୍ସପେକ୍ଟର ପିଙ୍କି ମୁର୍ମୁ ନେଇଛନ୍ତି। ଆସନ୍ତାକାଲି ସେ ଆକ୍ୟୁଜଟାକୁ ଆମର କୋର୍ଟ ଚାଲାଣ କରାଯିବ। ଆଉ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏଇଟା ଆମର ତଦନ୍ତ ସାପେକ୍ଷ।
ଏହା ସହ କୋରାପୁଟ ଜିଲ୍ଲାର ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିବା ସହ ଗାଡ଼ି ଜବତ ହୋଇଛି। ମୋହନାରୁ ଅଂଶୁମାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଣ୍ଡିତ ନୃସିଂହଚରଣ ଦାସ ସ୍ମୃତି ସଂସଦ ଓ ବିଜୁ ଜନତା ଦଳ ମୂଳ ବସନ୍ତ ମିଳିତ ଆନୁକୂଲ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ବଟକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୈରାଗୀ ମିଶ୍ର ସ୍ମୃତି କମିଟି ସଭାପତି ଉପେନ୍ଦ୍ର ନାଥ ରଣା ସଞ୍ଚାଳନ କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ ସ୍ୱର୍ଗତ ନୃସିଂହ ଚରଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରିଥିଲେ। ପଣ୍ଡିତ ସ୍ୱର୍ଗତ ଦାସ ଜଣେ ମିଷ୍ଟଭାଷୀ, ସରଳ, ନିର୍ଭୀକ, ଅନ୍ୟାୟ ବିରୋଧୀ ଯୋଦ୍ଧା ଭାବରେ ବେଶ୍ ଖ୍ୟାତ ଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ କହିଥିଲେ। ସମାଜସେବୀ ତଥା ପ୍ରାକ୍ତନ ସମିତି ସଭ୍ୟ ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତ, ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ଇଞ୍ଜିନିୟର ଜିତେନ ରାଉତରାୟ, ଯୁବ ବିଜେଡି ବ୍ଲକ ସଭାପତି ଶରତ ମହାପାତ୍ର, ଯୁବ ସଂଗଠକ ରାକେଶ ସାହୁ, ଅଜୟ କୁମାର ରାଉତ, ଦେବୀପ୍ରସାଦ ପଲ୍ଲେଇ, କ୍ଷମାସାଗର ଦାସ, ଗୌରହରି ଦାସ, ସଚିନ୍ଦ୍ର ସାହୁ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, କୁଳମଣି ସାହୁ, ଚିନ୍ତାମଣି ଦାସ, ଅଶୋକ ଦାସ, ହରିହର ଦାସ, ପରଶୁରାମ ସାହୁ, ମଦନ ମୋହନ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜନିତ ଲଗାଣ ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗିଯାଇ ନଷ୍ଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିନାହାନ୍ତି। ଯାହାଫଳରେ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଥିବା ପରିବାରଙ୍କୁ ପଲିଥିନ୍ ମଧ୍ୟ ମିଳିନଥିବା କ୍ଷୟକ୍ଷତି ହୋଇଥିବା ପରିବାର ପକ୍ଷରୁ ଶୁଣିବାକୁ ମିଳୁଛି। ଏହି ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତର ଖମାରପଦର ଗ୍ରାମର ରାମ ଗୌଡ଼ଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ ବେଣାଖମାର ଗ୍ରାମର ସଇନତୀ ଗୌଡ଼, ହୀରା ଗୌଡ଼ଙ୍କର ଘର ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମଙ୍ଗଳ ନାୟକ, ଗନିତା ବେଉଆଙ୍କର ଘର ଆଂଶିକ ଭାବେ ଭାଙ୍ଗିଥିବା ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଏହା ଏମିତି ଏକ ମହାମାରୀ, ଯାହା ଚଳିତ ବର୍ଷ ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ କନ୍ଦେଇ ସାରିଛି। ଅନେକ ଧନ ଜୀବନ ନେବା ସହ ଜୀବିକା ମଧ୍ୟ ନଷ୍ଟ କରିଦେଲାଣି। ଆଉ କେତେ ଦିନ ଏଭଳି ପରିସ୍ଥିତି ଲାଗି ରହିବ, ଏ ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। କରୋନା ମହାମାରୀ ଭିତରେ ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ଏହି ପାର୍ବଣ ଋତୁରେ ପ୍ରାୟ 100 ରାତିରୁ ଉର୍ଦ୍ଧ୍ୱ ପାଲା ହୋଇଥାନ୍ତା। ଏହି ପାଲା ଉପରେ ସରକାର ଅଙ୍କୁଶ ଲଗାଇ ଦେଇଛନ୍ତି। ଏହି ସମୟରେ ପାଲା ଗାୟକମାନଙ୍କର ପାଲା ଗାଇବା ଏକ ପ୍ରକାର ଠପ୍ ହୋଇଯାଇଛି। ଗାୟକ କାହ୍ନୁଚରଣ ବେହେରା ଲୋକମାନଙ୍କୁ କରୋନା ସମ୍ପର୍କରେ ପାଲା ମାଧ୍ୟମରେ ସଚେତନ କରାଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।